ଆଜି ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 30ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟି ଅପରାହ୍ନ 4 ଘଟିକାରେ ଉଦଯାପିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜଧାନୀ ସ୍କୁଲ ଅଫ୍ ସାଇନ୍ସ, ଆର୍ଟ୍ସ ଓ କମର୍ସର ଅଧ୍ୟକ୍ଷ ଡକ୍ଟର ବିଚିତ୍ରାନନ୍ଦ ଦାସ ଯୋଗଦେଇ ବିଜ୍ଞାନକୁ ଅନ୍ୱେଷଣ କରିଥିଲେ।
ନହେଲେ ପଛକୁ ଯିବା ପାଇଁ ସେ ଗହଳି କରି ବସିଛନ୍ତି। ପଛରେ ବସ।
ସବୁ ଟିକେ ଟିକେ ନେଇଯିବ ସମସ୍ତଙ୍କୁ।
ସାର୍, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀର ପ୍ରଧାନ ଆଚାର୍ଯ୍ୟ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ ମେଳା। ଆମ ବିଦ୍ୟାଳୟର 30ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଏବଂ ଏଥିରେ 546 ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ବିଜ୍ଞାନ ପ୍ରକଳ୍ପ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ଆସିଥିଲା। ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଥିଲେ ଏବଂ ଆମ ବିଦ୍ୟାଳୟର ବଡ଼ ଜାକଜମକରେ ପାଳନ ହୋଇଛି।
କିଏ ଗେଷ୍ଟ କିଏ ଆସିଥିଲେ?
ଗେଷ୍ଟ ଆସିଥିଲେ ଆମର ଉଦ୍ଘାଟନରେ ଅଶୋକ କୁମାର ମହାନ୍ତି ଆସିଥିଲେ, ସାଇନ୍ସ କଲେଜର ଅଧ୍ୟକ୍ଷ ଆସିଥିଲେ।
ଆ ପରେ ପୁଣି କ'ଣ କାର୍ଯ୍ୟକ୍ରମ ରହିଛି?
ଏହାପରେ ଉଦଯାପନ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ପିଲାମାନଙ୍କୁ କାର୍ଯ୍ୟ ଶେଷ କରାଯିବ।
ଆ ଦ୍ୱାରା ପିଲାମାନଙ୍କର କିଛି ମାନେ ସେମାନେ ଉପକୃତ ହେଇପାରିବେ ଏଇ ସାଇନ୍ସ ଏକ୍ଜିବିସନ୍ ଯୋଗୁଁ?
ପିଲାଙ୍କ ମନରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ପିଲାଙ୍କ ମନରେ ଯେଉଁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା, ପ୍ରତିବର୍ଷ ଏମିତି ଆମ ବିଦ୍ୟାଳୟରେ ପାଳନ କରାଯାଉଛି ଏବଂ ପିଲାମାନେ ବହୁତ ଆଗ୍ରହର ସହ ଭାଗ ନେଉଛନ୍ତି। ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ନମସ୍କାର, ମୁଁ ଆଦ୍ୟାଶା ଆଚାର୍ଯ୍ୟ, ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, କ'ଣ ଆଜି ପ୍ରୋଜେକ୍ଟ କ'ଣ ଆପଣଙ୍କର?
ଆଜି ମୁଁ ଆଣିଛି ସାଇବର କ୍ରାଇମ୍ ଆଉ how to prevent the cyber crime.
ଆଚ୍ଛା, କେମିତି ଆମକୁ ଟିକେ ବୁଝେଇଦେଲେ।
ସାମ୍ପ୍ରତିକ ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ। ତ ମନୁଷ୍ୟର ଆବଶ୍ୟକତା ବଢ଼ାଇବା ସହ ତା କାର୍ଯ୍ୟଭାର କମାଇବା ପାଇଁ ସେ ୟୁଜ୍ କରୁଛି ଆଧୁନିକ ଟେକ୍ନୋଲୋଜି। ତ ସେ ଆଧୁନିକ ଟେକ୍ନୋଲୋଜିକୁ ୟୁଜ୍ କରି ସେ କିଛି ବି
ନାଇଁ, ସାଇବର କ୍ରାଇମରେ ସାଧାରଣ ଜନତା, ସାଧାରଣ ଲୋକ କେମିତି ଉପକୃତ ହେଇପାରିବେ, ସେତିକି କେବଳ କୁହନ୍ତୁ।
ସାଇବର କ୍ରାଇମ୍ ଏବେ ଯେଉଁ ଚାଲୁଛି, ତାକୁ ଆମେ ମାନେ ତାଠୁ ଆମେ ରକ୍ଷା ପାଇବା ପାଇଁ ଫାଷ୍ଟ ହେଲା ଜନସଚେତନତା ଦରକାର। ତ ଏଇଥିପାଇଁ ଆମେ ଆମ କମ୍ପ୍ୟୁଟର ଆଉ ଅନ୍ୟାନ୍ୟ ସିଷ୍ଟମକୁ ଠିକ୍ କରିବା ଦରକାର, ଅପରେଟିଂ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ଦରକାର, ସବୁ ଜିନିଷକୁ ଷ୍ଟ୍ରଙ୍ଗ ପାସୱାର୍ଡ଼, ମାନେ ସିମ୍ବଲ ହଉ, ଲେଟର ହଉ, ଡିଜିଟ୍ ହଉ, ଏମିତି ସବୁ ଦେବା ଦରକାର। ଅଜ୍ଞ ୱେବସାଇଟ୍କୁ ଖୋଲିବା ଦରକାର ନୁହଁ। ଯେଉଁଟାକି ଜାଣିନେ, ଯେଉଁ ସ୍ଲଟ୍ ଆମେ ଜାଣିନେ, ସେଇ ସ୍ଲଟ୍ରେ ଆମେ ଆମର ପର୍ସନାଲ୍ ଡାଟା ଦେବା ଉଚିତ ନୁହଁ। ତ ସେମିତି କଲେ ଆମ ଜନସଚେତନତା ହେଇପାରିଲେ ଯାଇକିନା ଏଇଟା ରୋକିପାରିବ। ଆଉ ଏଇଥିପାଇଁ ମୁଁ ଗୋଟେ AI model ହିଁ ନୂଆଟା କାଢ଼ିଛି, ଯେଉଁଟାକି ବ୍ୟସ୍ତବହୁଳତା ହଁ, ଏଇଟା ବ୍ୟସ୍ତବହୁଳତା ଜୀବନ ଭିତରେ ଲୋକମାନେ ସବୁ କିଛି କରିପାରୁନାହାନ୍ତି, ସବୁ ଆପ୍କୁ ଅପଡେଟ୍ ବି କରିପାରୁନାହାନ୍ତି।
ଆକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା?
ତ ଏଇଟା ହେଉଛି ସେ AIର ଗୋଟେ ମଡ଼େଲ। ତ AI ଯେଉଁ ସାଇବର କ୍ରାଇମ୍ଟା ବି ଘଟିଛି, ସେଇଟା ବି AI ଦ୍ୱାରା ହିଁ ହେଇଛି। ତ ସେ AIଟା, ସେଇଟା ହେଉଛି ଅପକାର, ଆଉ ଏଇଟାକୁ ଆମେ ସଦୁପଯୋଗ କରିବା ଦ୍ୱାରା ସେଇଟାରେ ବି ଉପକାର ହେଇପାରିବ। ତ ଏଇଟା ହେଉଛି ଗୋଟେ ମଡ଼େଲ, ଯେଉଁଟାକି ମୋବାଇଲ ଯଦି ସେ ଡିଭାଇସଟା କନେକ୍ଟ ରହିବ, ତ ଯେତେ ଆମେ ସାଇବର କ୍ରାଇମ୍ ହେଲା ପରେ ଜଣାପଡ଼ୁଛି, ତା ପୂର୍ବରୁ କେମିତି ଜଣାପଡ଼ିବ? ତା ପୂର୍ବରୁ ଜାଣିବା ପାଇଁ ଆମ ପାଖକୁ ଏଇ ଡିଭାଇସଟା କନେକ୍ଟ ରହିଲେ ଆମ ପାଖକୁ ଡାଇରେକ୍ଟଲି ନୋଟିଫିକେସନ୍।
ଡିଭାଇସ୍ ନାଁ କ'ଣ?
ଡିଭାଇସ୍ ହେଇନି ଏମିତି, ଯଦି ଡିଭାଇସ୍ କ୍ରିଏଟ୍ ହେଇପାରିବ ଯଦି, ତାହେଲେ ଆମେ ମୋବାଇଲରେ କନେକ୍ଟ କଲେ ସେଇଟା ଅଟୋମେଟିକାଲି ନୋଟିଫିକେସନ୍ ଦେଇଦେବ କି ଆପଣ ସାଇବର କ୍ରାଇମ୍ରେ ଆଟାକ୍ ହେଉଛନ୍ତି।
ଆଚ୍ଛା।
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୁଁ ଆଜି ଏଥିରେ ସ୍ମାର୍ଟ ସିଟି ଉପରେ ଆଧାରିତ କରିଛି କି ସ୍ମାର୍ଟ ସିଟି ଆମର ଯେମିତି ଉନ୍ନତି ଅଛି, ତାକୁ ଆହୁରି କିପରି ଉନ୍ନତି କରିହେବ।
ଓ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଡକ୍ଟର ବିଚିତ୍ରାନନ୍ଦ ଦାସ। ମୁଁ ରାଜଧାନୀ Higher Secondary School of Science, Arts and କମର୍ସରେ ଅଧ୍ୟକ୍ଷ ଅଛି।
ଆଚ୍ଛା, ଆଜିର କ'ଣ କାର୍ଯ୍ୟକ୍ରମ, ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଏଠିକି ନିମନ୍ତ୍ରିତ କରାଯାଇଛି। ବିଜ୍ଞାନ ମେଳା ମୁଁ ବି ମଧ୍ୟ ବୁଲିକିରି ଦେଖିକିରି ସବୁ ଆସିଲେଣି। ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏବଂ ଉତ୍ସାହିତ ବି ବହୁତ ଅଛନ୍ତି। ଏହାପରେ ବୋଧହୁଏ ତାଙ୍କର ପୁରସ୍କାର ବିତରଣୀ ସଭା ଆୟୋଜନ କରାଯିବ।
ଆ ଦ୍ୱାରା ଏଇ ବିଜ୍ଞାନ ମେଳାର ଉଦ୍ଦେଶ୍ୟ କ'ଣ?
ବିଜ୍ଞାନ ମେଳା ଉଦ୍ଦେଶ୍ୟ ଥାଏ, ଯେଉଁମାନେ ସବୁ ସ୍କୁଲରେ ପଢ଼ୁଛନ୍ତି ତାଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେବ, ବିଜ୍ଞାନ ବିଷୟରେ ସଚେତନତା ସୃଷ୍ଟି କରିହେବ ଏବଂ ସେ ଯେଉଁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ବି ସଚେତନ ହେବେ। ବିଭିନ୍ନ ପ୍ରକଳ୍ପ ଦ୍ୱାରା ଦେଖିକିରି ସାଧାରଣତଃ ତ ୱାର୍କିଂ ମଡ଼େଲ କିଛି ପିଲା ବି ଦେଖାଉଛନ୍ତି। ଏ ଟ୍ରାଫିକ୍ ସମସ୍ୟା କଥା, ବାୟୁ ପ୍ରଦୂଷଣ କଥା, ଜଳ ପ୍ରଦୂଷଣ କଥା, ଏହାରି ଉପରେ ଲୋକକୁ ଯେଉଁମାନେ ଅଭିଭାବକମାନେ ଆସୁଛନ୍ତି, ଏମାନେ ବି ସଚେତନ ହେଉଛନ୍ତି। ପିଲାମାନେ ଯେଉଁମାନେ, ଅନ୍ୟ ପିଲାମାନେ ଯେଉଁମାନେ ଭାଗ ନେଇନାହାନ୍ତି, ସେମାନେ ବି ଆ ଦେହରେ ଉପକୃତ, କାରଣ ବହୁତ ପିଲା ଉପକୃତ ହେଉଛନ୍ତି, ସଚେତନ ହେଉଛନ୍ତି। କୁସଂସ୍କାର ଏହା ଦ୍ୱାରା ଦୂର ହୋଇପାରିବ।
ଆଜ୍ଞା, thank you.
Bhubaneswar Gangadhar ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।